କେବଳ ପୁରୀ ନୁହେଁ, ଏପଟେ ଭୁବନେଶ୍ୱରରେ ମଧ୍ୟ ଶ୍ମଶାନ ଜବରଦଖଲ ଘଟଣାରେ ଖୁବ୍ ଶୀଘ୍ର ତଦନ୍ତ କରାଯିବ। ଅଫିସରମାନଙ୍କୁ ଏନେଇ ଆଲର୍ଟ କରାଯିବ, ସୂଚନା ଦେଇଛନ୍ତି ବିଏମ୍ସି ମେୟର ଅନନ୍ତ ନାରାୟଣ ଜେନା। ରାଜଧାନୀରେ ଶ୍ମଶାନ ଜବରଦଖଲ ନେଇ ନ୍ୟୁଜ୍ 7 ଦେଖାଇଥିଲା ଇନଭେଷ୍ଟିଗେଟିଭ ରିପୋର୍ଟ। ଭୁବନେଶ୍ୱରରେ ଶ୍ମଶାନ ଜମି ଏବେ ଜବରଦଖଲକାରୀଙ୍କ କବ୍ଜାରେ। 3 ବର୍ଷ ତଳର ସରକାରୀ ହିସାବ ଅନୁଯାୟୀ ରାଜଧାନୀ ଭୁବନେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳ ଭିତରେ ମୋଟ 29ଟି ଶ୍ମଶାନ ଥିଲା। ଏବେ କିନ୍ତୁ ସେ ତଥ୍ୟ ପୁରା ବଦଳି ଯାଇଛି। କେଉଁଠି ଶ୍ମଶାନର ସତ୍ତା ନାହିଁ, ଆଉ ଯେଉଁଠି ବି ଅଛି ତାକୁ ଚିହ୍ନିବା ବି ମୁସ୍କିଲ। ଏପରିକି ଅନେକ ପ୍ରମୁଖ ଶ୍ମଶାନର ଆକାର ଏତେ ସଂକୁଚିତ ଯେ ଗୋଟିଏ ସମୟରେ ଦୁଇଟି ମୃତଦେହ ସତ୍କାର ଅସମ୍ଭବ ହୋଇପଡୁଛି। ଆଇନକୁ ଜବରଦଖଲକାରୀଙ୍କ ପରୱା ନାହିଁ, କାମ ବି ଦେଉନି ଶ୍ମଶାନ ଜବରଦଖଲ ମୁକ୍ତ ପାଇଁ ଉଦ୍ଦିଷ୍ଟ ଓପିପି ଆଇନ। ଫଳରେ ଶବ ଦାହ ଏବେ ରାଜଧାନୀବାସୀଙ୍କ ପାଇଁ ସମସ୍ୟା ପାଲଟିଛି। ସିଧାସଳଖ ଯିବା ଭୁବନେଶ୍ୱର ଛୋଟରାୟପୁର, ଭୁବନେଶ୍ୱର ଉପକଣ୍ଠ ଛୋଟରାୟପୁର ଶ୍ମଶାନ ପରିସରରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି କିଶନ ବାରାଇ। କିଶନ, କ'ଣ ରହିଛି ଏହି ପ୍ରସଙ୍ଗକୁ ନେଇ ଅପଡେଟ୍ ଏବଂ ସାଧାରଣ ଲୋକଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ନିଶ୍ଚିତ ରୂପେ ଯେତେବେଳେ ଶ୍ମଶାନ ଜମିକୁ ଅନ୍ୟମାନେ ଜବରଦଖଲ କରିନେଉଛନ୍ତି, ସେତେବେଳେ ସାଧାରଣ ଲୋକଙ୍କ ଭିତରେ ଦୁଇଟି ଚିତ୍ର ଦେଖିବାକୁ ମିଳୁଛି, କୋହ ଆଉ କ୍ରୋଧର ଚିତ୍ର। ଯେତେବେଳେ ନ୍ୟୁଜ୍ 7 ତାର ଅନୁସନ୍ଧାନ କଲା, ସ୍ୱର୍ଗଦ୍ୱାରରେ ଜଣାପଡ଼ିଲା ସେଠି ଜବରଦଖଲ କରାଯାଇଛି। ତାପରେ ଅଭିଯାନ ବର୍ତ୍ତମାନ ଆସିଛି ଭୁବନେଶ୍ୱରକୁ। ଭୁବନେଶ୍ୱର ମଧ୍ୟ ଏକା ଅବସ୍ଥା। ବିଏମସିର ରିପୋର୍ଟ ଅନୁସାରେ 29ଟି ଯୋଉ ରହିଛି ମଶାଣି, ସେଠି ଅନେକ ଲୋକ ଜବରଦଖଲ କରି ରଖିଛନ୍ତି, ବିଏମସି ନିଜେ ସ୍ୱୀକାର କରୁଛି। ଅନ୍ୟପକ୍ଷରେ ଭୁବନେଶ୍ୱର ଉପକଣ୍ଠକୁ ଯେତେବେଳେ ଆସି ଆମେ ଗ୍ରାଉଣ୍ଡ ଜିରୋର ଅନୁସନ୍ଧାନ କଲୁ, ସେତେବେଳେ ଛୋଟରାୟପୁରରେ ଦେଖିଲୁ ଏଠି 1 ଏକର 700 ଡିସିମିଲର ଶ୍ମଶାନ ଜମି ଆଉ ନାହିଁ। ସେଠି ମାତ୍ର 5-6ଟି ମାଙ୍କଡ଼ା ପଥର ପାଇଁ ଜାଗା ଅଛି, ଲୋକେ ସେଇଠି ହିଁ ଶବ ସତ୍କାର କରୁଛନ୍ତି। ଇଏ ଶ୍ମଶାନ ନଥିବାରୁ ମୃତ୍ୟୁ ପରେ ଯୋଉ ଅବସ୍ଥା ସୃଷ୍ଟି ହେଉଛି, ଆତ୍ମୀୟ ସ୍ୱଜନଙ୍କର ସତ୍କାର କରିବାରେ ଯୋଉ ସମସ୍ୟା ସୃଷ୍ଟି ହେଉଛି, ତାକୁ ନେଇ ବର୍ତ୍ତମାନ ଛୋଟରାୟପୁରରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଆପଣ କଣ କହିବେ, ଇଏ କଣ କାଗଜ?
ଆମର ଇଏ ଛୋଟରାୟପୁର ଗ୍ରାମବାସୀ ଏ କାଗଜ ମଶାଣି ଯୋଗୁଁ ଆମେ ଯାଇଥିଲୁ ଆର୍ଆଇ ଅଫିସକୁ। ଏଇଠି ଆମର ମଶାଣି ଏଠି ଅଛି। ଦଲାଳି ମାନେ ତାକୁ ସବୁ ନେଇକି ଘର ଦ୍ୱାର କରିକି ରହିଛନ୍ତି। ଆମମାନେ କହିଲା ଖୁଣୁ ଆମକୁ ମାରଧର କରୁଛନ୍ତି। ଆମେ ଏତିକି ସରକାରକୁ ଅନୁରୋଧ କରୁଛୁ, ଆମ ମଶାଣି ଆମକୁ ଫେରେଇ ଦିଅନ୍ତୁ। ଏତେ ଯୁକ୍ତିତର୍କ ମାରଧର କଣ ମିଳିବ ଆମର? ଆମର ଦାବି ପୂରଣ କରନ୍ତୁ। ସବୁ ତ କରୁଛନ୍ତି, ମଶାଣି ନାହିଁ, ଆମେ ପୋଡ଼ା ହବୁ କୋଉଠି? ଆମେ ଆଇଲେ ଖାଇବୁ। ସରକାରୀ କଣ ଖାଲି ଟଙ୍କା ଦବ ପୁରୀ ଯିବାକୁ? ଆମ ପାଖେ ଅଛି ପଇସା, ଆମେ ପୁରୀ ଯିବୁ? ଆମର ଦାବି ଏତିକି ଦାବି ପୂରଣ କରନ୍ତୁ, ଆମକୁ ଆମ ମଶାଣି ଫେରେଇ ଦିଅନ୍ତୁ, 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 ଆମକୁ ଆମ ମଶାଣି।
ନିଶ୍ଚିତ ରୂପେ ଇଏ ଗୋଟେ କ୍ରୋଧର ଚିତ୍ର ସାମ୍ନାକୁ ଆସୁଛି, କାହିଁକିନା ମୃତ୍ୟୁ ଯେଉଁଭଳି ଚିରନ୍ତନ ସତ୍ୟ, ମୃତ୍ୟୁ ପରେ ଏ ଶ୍ମଶାନ ଗୋଟେ ବଡ ଭାବନା ରଖେ ସମସ୍ତଙ୍କ ମନରେ। କୁହାଯାଏ ସେଇଠି ଆତ୍ମା ପରମାତ୍ମାର ମିଳନ ହୁଏ। କିନ୍ତୁ ବଡ ଦୁର୍ଭାଗ୍ୟର କଥା, ଜୀବନ୍ତ ଲୋକମାନେ ମୃତ ଲୋକମାନଙ୍କର ଅଧିକାର ଉପରେ ଅଧିକାର ସାବ୍ୟସ୍ତ କରୁଛନ୍ତି। ମାଉସୀ, ଆପଣ କଣ କହିବେ, ମୃତ୍ୟୁ ପରେ ଆମେ ଯିବା କୁଆଡେ? ଶବର ମଧ୍ୟ ସତ୍କାର ହବାର ଅଧିକାର ଅଛି।
ମଶାଣିରେ ଆମେ ପୋଡ଼ା ଜଡ଼ା ହବୁ, ଆମେ ଗରିବ ଲୋକ, ଆମେ କୁଆଡେ ଯିବୁ? ଆମର ମଶାଣି ଦରକାର, ଆମେ ସେଇଠାରେ ଦାବି କରୁଛୁ, ସରକାରଙ୍କୁ ବି କହୁଛୁ ଆମର ମଶାଣି ଦରକାର, ଆମେ କୁଆଡେ ଯିବୁନି।
ଆପଣଙ୍କ ଶ୍ମଶାନକୁ କିଏ ନେଇଗଲେ? ଆପଣଙ୍କର ତ ଶ୍ମଶାନ ଅଛି, ଆପଣ ତ ଦୟାରେ ମାଗୁନାହାନ୍ତି, ଆପଣଙ୍କର ଅଧିକାର। ସରକାରୀ ଖାତାରେ ଆପଣଙ୍କର 1 ଏକର 700 ଡିସିମିଲ ଶ୍ମଶାନ ଜମି ଅଛି, ସେ ଗଲା କୁଆଡେ?
ଏନ୍ଏମ୍ କଲେଜ ମାଡ଼ି ବଇଛି।
1 ଏକର 700 ଡିସମିଲ ଜାଗା କଣ ଆମର 4 ଖଣ୍ଡ ପଥର ସହ ସମାନେ? ସେ ଆମେ 1 ଏକର 700 ଡିସମିଲ ଜାଗା ନେଇ ଆମକୁ 4 ଖଣ୍ଡ ପଥର ଦେଇଛନ୍ତି। ଏ 4 ଖଣ୍ଡ ପଥରରେ ଆମେ 4 ବର୍ଷ ହେଲାଣି ପୋଡ଼ା ହଉଛୁ।
2013ରୁ 2017 ହେଇଗଲା, ତହସିଲ କଲେକ୍ଟର କେହି ବି ମାନେ ଆମେ ଯାଇକି ତାଙ୍କ ପାଖକୁ ଆମେ ସବୁବେଳେ ଦୌଡ଼ି ଦୌଡ଼ି, କିନ୍ତୁ ତହସିଲ କଲେକ୍ଟର କେହି ଶୁଣିଲେନି। ତାପରେ ଏବେ ଯାଇକି 2017 ପର୍ଯ୍ୟନ୍ତ କିଛି ଖବର ଦେଲେନି। ତାରୁ ଏବେ ଯଦି ନ
ମାଉସୀ, ଆପଣ କଣ କହିବେ, ଆପଣଙ୍କ ଅଞ୍ଚଳରେ ଶ୍ମଶାନ ନାହିଁ, ବରିଷ୍ଠ ଲୋକମାନେ ଯାହାଙ୍କର ଦେହାନ୍ତ ହବ, ଆମେ ତାଙ୍କର ଶବ ସତ୍କାର କେମିତି କରିବା? ଟିକେ ତ ସମ୍ମାନର ସହିତ ତାଙ୍କ ସତ୍କାର ହବ ନା ଏଣେ ତେଣେ ଫିଙ୍ଗିଦବା?
ଆମେ ସରକାରକୁ ଜଣାଉଛୁ, ଆମକୁ ମଶାଣି ଦରକାର, ଆମର ଆଉ କିଛି ଦରକାର ନାହିଁ। ଆମ ଜାଗା ଆମକୁ ଫେରେଇ ଦିଅନ୍ତୁ, ଆମେ ବହୁତ ଦରକାର ହଉଛି।
ଆଉ ଯଦି ନ ଫେରେଇବେ ଆମେ ସେ କଲେଜ ଭିତରେ ପୋଡ଼ା ହବୁ।
ସେତିକି ଆମର ଦାବି, ଆମର ଆଉ କିଛି ଦରକାର ନାହିଁ।
ନିଶ୍ଚିତ ଇଏ ଆପଣଙ୍କ ଆଖିର ଲୁହ କହିଦଉଛି, ପ୍ରକୃତରେ ଗାଁରେ ଏ କ୍ରୋଧ ଆସିଛି ଦୀର୍ଘ ଦିନର କୁହ ଉପରେ। ଅନେକ ସମୟରେ ଲୋକମାନେ ଅନୁରୋଧ କରିଛନ୍ତି, ତଥାପି ନ ପାଇବାରୁ ବାଧ୍ୟ ହେଇ ଏ କ୍ରୋଧର ଚିତ୍ର। କଣ ପ୍ରକୃତରେ କରାଯାଇପାରିବ? ଆପଣଙ୍କ ଶ୍ମଶାନ କଣ ପାଇବା ସମ୍ଭବ? ଇଏ ତ ବଡ ବଡ କୋଠା ହେଇଗଲାଣି।
ନିଶ୍ଚିତ ସମ୍ଭବ। ଯଦି ଆଇନ ଯଦି ଆମକୁ ସାହାଯ୍ୟ କରେ, ତାହେଲେ ଆମେ ନିଶ୍ଚିତ ଆମ ଧନ, ଆମ ଜିନିଷ 1 ଏକର 700 ଡିସମିଲର ଶ୍ମଶାନ ନିଶ୍ଚିତ ଆମେ ପାଇପାରିବା। ଏଥିରେ ଆଉ କିଛି
ସାରା ଭୁବନେଶ୍ୱରରେ ଏ ସମସ୍ୟା।
ଭୁବନେଶ୍ୱର ପାଖ ବ୍ଲକର ନିକଟତମ 10 କିଲୋମିଟର ଦୂରରେ ମାନେ କହିବାକୁ ଗଲେ ଭୁବନେଶ୍ୱରରେ ଯାଉଛି ଏରିଆ ପଛପଟେ। କିନ୍ତୁ ଏତେ ଦୁର୍ଭାଗ୍ୟଜନକ କଥା ଯେ ଯାହାକି ଫଳରେ ମାନେ ଲୋକମାନେ ଏତେ ହନ୍ତସନ୍ତ ଆମେ ହଉଛୁ, ମାନେ ଗାଁରେ
ଶବ ସତ୍କାର ହଉଛି ଆପଣଙ୍କର।
କଣ କରିବୁ? କିନ୍ତୁ କିଏ କାହା ପାଖରେ ପଇସା ଅଛି ତ କାହା ଧାର ଉଧାର କରିକି ସେମାନେ ନେଇକିରି ପୁରୀ ଯାଉଛନ୍ତି, ଆଉ କୋଉମାନେ ଖାଲି ଏଇ ଚାରିଖଣ୍ଡ ପଥରରେ ପୋଡ଼ାଉଛନ୍ତି। ଏତିକି ହେଉଛି କଥା। କିନ୍ତୁ ଆମର ଆଇନ ହିଁ ଆମର ପ୍ରଶାସନ ଯଦି ଆମ ପ୍ରଶାସନ ଯଦି ଆମକୁ ସାହାଯ୍ୟ କରେ।
କୁହାଯାଏ ଶେଷ ଠିକଣା ହେଲା ଶ୍ମଶାନ। ସେ ଶେଷ ଠିକଣା ତକକୁ ଅନ୍ୟମାନେ ଜୀବନ୍ତ ଲୋକ ନିଜର ଠିକଣା କରିସାରିଲେଣି, ମଲା ଲୋକଙ୍କ ଘର, ମଲା ଲୋକଙ୍କ ଠିକଣାକୁ ମାରି ଦେଇ ସାରିଲେଣି। ଶ୍ମଶାନ ନିଜେ ମରିଗଲାଣି, ସିଏ ମୃତ ଲୋକଙ୍କର କଣ ବା ଠିକଣା ହବ? ଇଏ ଗୋଟେ ବଡ ଦୁର୍ଭାଗ୍ୟଜନକ ସ୍ଥିତି ବର୍ତ୍ତମାନ ଛୋଟରାୟପୁର ଗାଁରେ। ଆମେ କେବଳ ଛୋଟରାୟପୁର ଗାଁର କଥା କହିପାରିବାନି, ସାରା ଭୁବନେଶ୍ୱରରେ ସ୍ଥିତି କେବଳ ଛୋଟରାୟପୁର ଭିତରେ ସୀମିତ ରଖିପାରିବାନି।
କିଶନ, ଆପଣ ଲଗାତାର ଭାବରେ ଏହି ପ୍ରସଙ୍ଗରେ ଆମକୁ ଅପଡେଟ୍ ଦେଉଛନ୍ତି। କିଶନ, ଆପଣଙ୍କଠୁ ଜାଣିବାକୁ ଚାହୁଁ, ବିଏମସି କେତେ ଗୁରୁତ୍ୱର ସହ ନେଉଛି ଏ ପ୍ରସଙ୍ଗକୁ?
ସତ୍ୟନଗର ନିଶ୍ଚିତ ରୂପେ କିଛି ସମୟ ପୂର୍ବରୁ ଆମେ ବିଏମସି ମେୟର ଅନନ୍ତ ଜେନାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଅନନ୍ତ ଜେନା କହିଛନ୍ତି ଯେ ଭୁବନେଶ୍ୱର ଯୋଉଟା ବିଏମସି ଅଧୀନରେ ଆସୁଛି, ଏଇଟା ବିଏମସି ଅଧୀନରେ ଆସୁନି, ଏକୁ ଖୋର୍ଦ୍ଧା ଜିଲ୍ଲାପାଳ ଦେଖିବେ। କିନ୍ତୁ ବିଏମସି ଅଧୀନରେ ଯୋଉ 29ଟି ଶ୍ମଶାନ ଆସୁଛି, ଯାହାକୁ ନ୍ୟୁଜ୍ 7 ଅନୁସନ୍ଧାନରୁ ଜଣାପଡ଼ିଛି ଯେ ପ୍ରତିଟି ଶ୍ମଶାନ ପ୍ରାୟ ଅର୍ଦ୍ଧାଧିକ ଜମି ଏବେ ଶ୍ମଶାନ ନୁହେଁ, ଅନ୍ୟ କାହା କବଜାରେ।
ନିଶ୍ଚିତ ଭାବରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ଏହା ଦାୟିତ୍ୱ। ଜିଲ୍ଲା ପ୍ରଶାସନ ଏ ପ୍ରସଙ୍ଗକୁ କେତେ ଗୁରୁତ୍ୱ ଦେଉଛି ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ଯାହା ସ୍ଥାନୀୟ ଲୋକଙ୍କର କ୍ଷୋଭ ଆମେ ସିଧାସଳଖ ଦେଖୁଛୁ, ଜିଲ୍ଲା ପ୍ରଶାସନକୁ କେତେ ଗୁରୁତ୍ୱର ସହ ନେଉଛି ଏବଂ ଲୋକଙ୍କୁ କିଭଳି ଭାବରେ ନ୍ୟାୟ ମିଳିପାରୁଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ କିଶନ, ଆପଣଙ୍କ ଅଧିକ ସୂଚନା ପାଇଁ। ଅଧିକ।